Hello friends, welcome to my channel Mister Sahu Creation. Friends, ଏ ଭିଡ଼ିଓରେ ଆମେ ଜାଣିବା ଯେ କିପରି 2022ରେ ଆଧାରକାର୍ଡ ଡାଉନଲୋଡ୍ କରିପାରିବା। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ କେହି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ଯାହା ଜଣାପଡ଼ୁଛି। ସେଥିପାଇଁ ଯଦି ମୋ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଉଛି, ତ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆଗକୁ ଯିବା। ପ୍ରଥମେ ଏ ବ୍ରାଉଜରକୁ ଓପନ୍ କରିନେବା, ଯେପରିକି ଗୁଗଲ କ୍ରୋମ୍କୁ ଓପନ୍ କରିନେବେ। ତାପରେ ଏଠାରେ ସର୍ଚ୍ଚ କରିବେ UIDAI। Search କଲା ପରେ, ଟାଇପ୍ କଲା ପରେ ତାକୁ ସର୍ଚ୍ଚ କରିବେ। ତାପରେ ଆସିଗଲା UIDAI website. ତାପରେ ଏହିପରି ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍ ଆସିଗଲା ପରେ ଏଠାରେ ଦେଇଛି ଡାଉନଲୋଡ଼୍ ଆଧାର। ତ ଏଠାରେ ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରିବେ। ଏହା କଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଡାଉନଲୋଡ଼୍ ଆଧାର ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ। ପ୍ରଥମେ ନିଜର ଆଧାର ନମ୍ବର, 12 ଗୋଟି ଆଧାର ନମ୍ବର ଦେଇଦେବେ। ଆଧାରକାର୍ଡ ନମ୍ବର ଦେଇସାରିଲା ପରେ ଉପରେ ଯେଉଁ କ୍ୟାପଚା ରହିଛି ତାକୁ ଫିଲ୍ଅପ୍ କରିନେବେ। ଯଦି କ୍ୟାପିଟାଲରେ ଥିବ କ୍ୟାପିଟାଲରେ ଫିଲ୍ଅପ୍ କରିବେ, ସ୍ମଲ୍ରେ ଥିଲେ ସ୍ମଲ୍ରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର OTP ଆସିଯିବ। ଯେଉଁ ନମ୍ବରରେ ଆପଣ ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ୍ କରିଥିବେ ସେ ନମ୍ବରରେ OTP ଆସିଯିବ। ତ OTPଟିକୁ ଏଠାରେ ଭରି ନେବେ। 967076। ଭେରିଫାଏ ଡାଉନଲୋଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, କଂଗ୍ରାଚୁଲେସନ୍ ଲେଖିଲା, "Your Aadhaar card has been successfully downloaded." ତ ନିଜ ଡାଉନଲୋଡ଼୍ ସେକ୍ସନକୁ ଯାଇ ମୋବାଇଲରେ ଦେଖିପାରିବେ। ଦେଖନ୍ତୁ, ଉପରେ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, ଜଷ୍ଟ ୱାନ୍ ଆସିଗଲା ଏଠାରେ, "This file is protected." ତ ଏଠାରେ କ'ଣ କରିବେ? ଏଠାରେ ପାସୱାର୍ଡ଼ ହେଉଛି, ଯାହାର ବି ଆଧାରକାର୍ଡ଼ କାଢ଼ିବେ ତାଙ୍କ ନାଁ କ୍ୟାପିଟାଲ ଲେଟର୍ ଲେଖିବେ, ଚାରୋଟି ନାଁ ଲେଖିବେ। ତାପରେ ଯେଉଁ ବର୍ଷ ତାଙ୍କ ଜନ୍ମ ବର୍ଷ ଥିବ, ଜନ୍ମ ବର୍ଷକୁ ମାରିକି ଓପନ୍ କରିବେ। ତାପରେ ସେ ପାସୱାର୍ଡ଼ଟି ଖୋଲିଯିବ। ମନେ ରଖନ୍ତୁ, ପ୍ରଥମେ ନାଁ କରିବେ। ଦେଖନ୍ତୁ, ମୋ ନାଁ ବଲ୍ଲଭ, ତ ମୁଁ କ'ଣ ଟାଇପ୍ କରିବି? BALL। ତାପରେ ଜନ୍ମ ବର୍ଷକୁ ଟାଇପ୍ କରିବି, ଯେପରିକି 1995। ଏହାକୁ ଟାଇପ୍ କଲା ପରେ ଖୋଲିଯିବ। ଠିକ୍ ଅଛି, ମୁଁ ଏହାକୁ କ୍ୟାନସେଲ୍ କରୁଛି। ତାପରେ ଦେଖନ୍ତୁ, ଏଠାରେ ମୁଁ ଆଉ ବି କହିଦେବାକୁ ଚାହୁଁଛି, ଏନରୋଲମେଣ୍ଟ ID ଯେତେବେଳେ ଆପଣ ଦେଉଛନ୍ତି ତାହା 28 ଡିଜିଟ୍ର ହୋଇଥାଏ। ତ ଏଠାରେ କହିଦେବାକୁ ଚାହୁଁଛି ଯେ ଆଗରୁ ଯେତେବେଳେ ଡାଉନଲୋଡ଼୍ କରୁଥିଲେ, ଏନରୋଲମେଣ୍ଟ ID ଯେଉଁ ରିସିପ୍ଟ ଦେଇଥାନ୍ତି ଆଧାର ସେଣ୍ଟର ବାଲେ, ଆଧାର ସେଣ୍ଟରରୁ ଯେଉଁ ରିସିପ୍ଟ ଆଣିଥାନ୍ତି, ସେ ରିସିପ୍ଟରେ ଏନରୋଲମେଣ୍ଟ ID ଥାଏ। ଏନରୋଲମେଣ୍ଟ ID ମାରି ସାରିଲା ପରେ କିପରି ମାରନ୍ତି ଜାଣିଥିବେ। ଏନରୋଲମେଣ୍ଟ ID ମାରିବେ, ତାପରେ ବର୍ଷ ରହୁଥିଲା, ତାରିଖ ରହୁଥିଲା ଆଉ ମନ୍ଥ ବା ମାସ ରହୁଥିଲା, ତାପରେ ସମୟ ରହୁଥିଲା, ମିନିଟ୍ ବି ରହୁଥିଲା। ତ ଏଠାରେ 2022ରେ କିପରି ଚେଞ୍ଜେସ୍ ହେଇଛି ନା, ପ୍ରଥମେ ଆପଣ ନିଜ ବର୍ଷ ଯେଉଁ ବର୍ଷରେ ବନେଇଥିବେ ସେ ବର୍ଷ ଟାଇପ୍ କରିବେ, ତାପରେ ମାସ ଟାଇପ୍ କରିବେ, ତାପରେ ତାରିଖ ଟାଇପ୍ କରିବେ, ଯେଉଁ ତାରିଖରେ ସେ ରିସିପ୍ଟ ଯେଉଁ ତାରିଖ ଯାଇଥିବ। ତାପରେ ଟାଇମ୍, ଘଣ୍ଟା, ମିନିଟ୍ ଅର୍ ସେକେଣ୍ଡକୁ ଟାଇପ୍ କରିବେ, ତାପରେ ଖୋଲିଯିବ। ଆଉ ଭାର୍ଚୁଆଲ୍ IDରେ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ 16 ଡିଜିଟ୍ ଭାର୍ଚୁଆଲ୍ ID ମଧ୍ୟ ଥାଏ। ସେ।
ଭର୍ଚୁଆଲ୍ ଆଇଡ଼ିରେ ଆପଣ ଡାଉନଲୋଡ଼୍ କରିପାରିବେ। ଏଠାରେ ଯଦି ଏନରୋଲମେଣ୍ଟ ID କରିବେ, ଏନରୋଲମେଣ୍ଟ ID ଦେବେ, ନମ୍ବର ଦେବେ। ଦେଖନ୍ତୁ, ମୁଁ ଏମିତି ଦେଇ ଦେଉଛି। ଏମିତି ଦେଇ ସାରିଲା ପରେ ଯେଉଁ ତାରିଖରେ ହେଇଥିବ ସେ ରିସିପ୍ଟଟା, ସେ ତାରିଖ ଦେବେ। ପ୍ରଥମେ ବର୍ଷ, ତାପରେ ମାସ, ତାପରେ ତାରିଖ, ଏହିପରି କ୍ଲିକ୍ କରିକି ଟାଇପ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଯଦି ମୋ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।